ଦେଖିବା ବ୍ୟାକରଣ ଉପରେ ବହୁତ ଗୁଡ଼େ ଟପିକକୁ ନେଇକରି ମୁଁ ଭିଡ଼ିଓ ବନେଇ ସାରିଲିଣି। ଆଉ ଯେଉଁମାନେ ସେ ବ୍ୟାକରଣ ଉପରେ କିଛି ବି ପ୍ରୋବ୍ଲେମ୍ ଅଛି, ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକରି ଦେଖିପାରିବେ ଆଉ ନିଜର ମତାମତ ବି ଦେଇପାରିବେ କେମିତି ଲାଗା। ଆଉ ଗୋଟେ ଜିନିଷ, ଆମେ ତ କେବଳ କନେକ୍ଟ ହେଇକି ରହିଲେ ଯେଉଁ ଫେସବୁକରେ ରହିବା ଚଳିବନି ନା, କାହିଁକିନା ଫେସବୁକରେ ଯେଉଁ ଜିନିଷ ମିଳେ ସେ ଜିନିଷ ଇନଷ୍ଟାଗ୍ରାମରେ ମିଳେନି, ଇନଷ୍ଟାଗ୍ରାମରେ ଯେଉଁ ଜିନିଷଟା ମିଳିଯିବ ଟେଲିଗ୍ରାମରେ ମିଳେନି। ମନେକର ମୁଁ ଗୋଟେ PDF file ପଠେଇବି, ମନେକର ସପୋଜ ଜଣେ ମୋର ନୋଟ୍ ଦରକାର, ତ ମୁଁ ନୋଟ୍ ତ ଦେଇପାରିବିନି ୟୁଟ୍ୟୁବରେ PDF file share କରିନାହିଁ ହୁଏ। ତ ସେଥିଲାଗି କ'ଣ କରିବେ ନା ଇନଷ୍ଟାଗ୍ରାମକୁ ବି ଫଲୋ କରିବେ, ଟେଲିଗ୍ରାମକୁ ବି ଫଲୋ କରିବେ। ଟେଲିଗ୍ରାମ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଦେଇଛି ଡିସ୍କ୍ରିପସନରେ, ବାସ୍ ସେଠିକି ଯିବେ, ମୋତେ ଫଲୋ କରିବେ, ଯାହା ବି କ୍ୱେଶ୍ଚିନ୍ ଆନ୍ସର ଅଛି ମୋତେ ପଚାରିବେ କି କେଉଁ ଉପରେ ନୋଟ୍। ପ୍ରାୟତଃ ନୋଟ୍ ବି କିଛି ଅଛି ଗ୍ରାମାର ଉପରେ ଅଧିକାଂଶ, ତ ବିଶେଷ ତ ମୁଁ କହିବି ଗ୍ରାମାର ଲେଖିବାକୁ ବି ପିଲାମାନଙ୍କୁ ପଡ଼ିବନି, ଆଉ କିଛି ନୋଟ୍ କରିବାକୁ ବି ପଡ଼ିବନି। ବାସ୍ ମୋବାଇଲ ଅଛି, ସ୍ମାର୍ଟଫୋନ୍, ସେଠାରେ ନିଜେ ହିଁ ନୋଟ୍ ଲେଖା ଅଛି, ବାସ୍ କେବଳ ପଢ଼ି ନେବା କଥା। ତ ଗ୍ରାମାର ଆମେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ବିଷୟରେ ପଢ଼ିଛନ୍ତି। ବାକ୍ୟକୁ ତିନି ପ୍ରକାର, ପୁଣି ବାକ୍ୟ ବିଚାର ଅନୁସାରେ ତାପରେ ଅନ୍ୟ ଉପାୟରେ କେତେ ପ୍ରକାର ଭାଗରେ ବିଭକ୍ତ କରାହେଇଛି, ସବୁ ବିଷୟରେ ବି ଗୋଟେ ଗୋଟେ ଟପିକକୁ ବି ଆଲୋଚନା କରାହେଇଛି ନା। ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ ଯାଇକରି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବେ। ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ ଦେଇଦେବି, ମୋତେ ଏଇ ଭିଡ଼ିଓ ଯଦି ଦରକାର କି କ'ଣ ମୁଁ ଜାଣିପାରିଲିନି। ତ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ ବି ଦିଆହେଇଛି ଡିସ୍କ୍ରିପସନରେ, ସେ ଗ୍ରୁପ୍ରେ ଜଏନ୍ ହେଇଯିବେ, ବାସ୍ ଗ୍ରୁପ୍ରେ ବି ମୋତେ ମେସେଜ କରିପାରିବେ। ମୁଁ ନିଶ୍ଚିନ୍ତ ସେ ଉପରେ ଭିଡ଼ିଓ ନେଇକି ଆସିବି କି ଭିଡ଼ିଓର ଲିଙ୍କ ଯେଉଁଟା କହିବେ ସେ ଉପରେ ବି ଦେବି, କି କିଛି କୌଣସି ଉପରେ ବି ଯଦି କ୍ୱେଶ୍ଚିନ୍ ଥିବ ତ ପଚାରିଲେ ମୁଁ ତାର ସମାଧାନ ବି କରିକି ଦେବି। ଠିକ୍ ଅଛି, ତ ଏବେ ଆସିବା ଆମେ ଟପିକକୁ, ଗ୍ରାମାର। ଗ୍ରାମାର ତ ଗୋଟେ ଜିନିଷ କ'ଣ ହେଉଛି ନା ଆମର ସୌନ୍ଦର୍ଯ୍ୟ ଯେମିତି ଆମ ପାଇଁ, ମୁଁ କ'ଣ ନା ଏ ଚଷମାଟା ପିନ୍ଧିଲା ମାନେ ମୋତେ ମୋର କିଛି ମାତ୍ରାର ସୌନ୍ଦର୍ଯ୍ୟ ବଢ଼ିଯାଉଛି ନା କମିଯାଉଛି, ଯାହା ପାଇଁ ଯେମିତି। ତ ସେଭଳି କିଛି ଜିନିଷ ଆମେ କ'ଣ ହେଉଛି ନା ଆମ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଲଗେଇଥାନ୍ତେ। ସେଭଳି ଆମ ଶରୀରକୁ ଯେମିତି ଲଗେଇବା ପାଇଁ, ଆମେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଆମେ କ୍ରିମ୍ ଫ୍ରିମ୍ ଲଗେଇକିରି ବୁଲୁଛନ୍ତି, ସେଭଳି ଆମ ଶବ୍ଦକୁ ସୁନ୍ଦର କରିବା ଲାଗି ଗ୍ରାମାର ନିହାତି ଆବଶ୍ୟକ ହୋଇଥାଏ। ମୁଁ ପୂର୍ବରୁ ବି କହିଛି ସେ ଉପରେ। ତେଣୁ ସେଥିପାଇଁ ଗ୍ରାମାରକୁ ଆମେ ଜାଣିଲେ ତ ମାନେ ପୁଣି ଗ୍ରାମାରର କୋଉଠି ଜାଗାରେ କୋଉ ବାକ୍ୟକୁ ପରିବର୍ତ୍ତନ କରିବା, କେମିତି କହିବା, ସରଳ ବାକ୍ୟ ଜଣେ କହୁଛି ତାକୁ ଯୌଗିକ ବାକ୍ୟରେ କେମିତି କହିବା, ଯୌଗିକ ବାକ୍ୟକୁ କେମିତି ଜଟିଳ ବାକ୍ୟରେ ପରିଣତ କରିବା। ତ ଏଇ ଜିନିଷ ଗୁଡ଼ିକ ଆମେ ମନେକର ପ୍ରଶ୍ନସୂଚକ ବାକ୍ୟ କ'ଣ ଜାଣିବାନି, ପ୍ରଶ୍ନ ଜଣେ ପଚାରିଲା ଆମେ ତାର ଉତ୍ତର ଦେଇପାରିବାନି, ବୁଝିହେଲା ନା ନାହିଁ? ତ ଏଇ ଜିନିଷ ଗୁଡ଼ିକ ଆମେ ଜାଣିବା। ମନେକର ହରି କ'ଣ ହେଉଛି ନା ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ବାକ୍ୟକୁ ଭଲ ଭାବରେ ଶୁଣିବେ, ଇଏ କୋଉ ବାକ୍ୟରେ ଅଛି କମେଣ୍ଟ ବକ୍ସରେ ଆଗ କରିକି କମେଣ୍ଟ କରିକି ଜଣାବେ ତ ଟିକେ ସମୟ ପରେ। ତ ଏବେ କ'ଣ ହେଉଛି ନା ସରଳ ବାକ୍ୟ, କାହିଁକି ନା ଯୋଉ ବାକ୍ୟରେ ଆମେ ସରଳ ବାକ୍ୟ କାହାକୁ କହିଥାନ୍ତି, ଯୋଉ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାନ୍ତି, ନାଇଁ? ତ ସେଭଳି ଜଟିଳ ବାକ୍ୟ ଆମେ ଯୌଗିକ ବାକ୍ୟ ସେ ଉପରେ ବି ମୁଁ ଡିଟେଲ୍ସ ଦେଇଛି, ନୋଟ୍ ବି ଦିଆହେଇଛି, ୱେବସାଇଟ୍କୁ ଯାଇକି ଦେଖିପାରିବେ। ୱେବସାଇଟ୍ର ଲିଙ୍କ ଯଦି ଜାଣିବା ଲାଗି ଚାହୁଁଛନ୍ତି, ସେଥିପାଇଁ ମୁଁ କହେ କି ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମୋତେ ଫଲୋ, କେବଳ ଏଇ ଜିନିଷ ୟୁଟ୍ୟୁବରେ ଯେଉଁ ଜିନିଷ ହୁଏ ସେ ଜିନିଷ ନାହିଁ, ସେଠି ଯେଉଁଟା ଆସେ ଏଠିକି ଆସିବନି। ତେଣୁ ସେଥିପାଇଁ ସବୁ ଜାଗାରେ ମୋତେ ଫଲୋ କରିଦେବେ, ଆଉ ମୁଁ ସବୁ ଜାଗାରେ ସମସ୍ତଙ୍କୁ ସାହାଯ୍ୟ କରିବା ଲାଗି ଆସିଯାଇଛି। ଠିକ୍ ଅଛି। ତ କ'ଣ ହେଉଛି ନା ଆମେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ତ ଏଇ ଜାଗାକୁ ଆମେ ଏଟାକୁ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ତ ହରି ଭଲ ନାଚୁଛି ଓ ଏଥିପାଇଁ ସେ ସୁନାମ ଅର୍ଜନ କରୁଛି। ଆମେ ଆଉ ତାକୁ ଆଉ କୋଉ ପ୍ରକାରରେ ବି ଲେଖାଯାଇପାରିବ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାହିଁକିନା ଅନ୍ୟମାନେ ବି ଜାଣିପାରିବେ। ଏମିତି ତ ମୁଁ କହିବି ଯଦି ଅନେକ ଗୁଡ଼ିଏ ବତେଇଦେବି, ମୁଁ କେବଳ ଗୋଟେ ବତେଇ ଦେଉଛି ବାସ୍। ତ ହରି ଭଲ କାହିଁକି ଆଉ ଟିପ୍ସ ଦେଇଦେଉଛି, ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ସେ ପଛ ଭିଡ଼ିଓ ମୁଁ ବାରମ୍ବାର ସେଥିଲାଗି କହୁଛି ଯେ ଆମେ ବ୍ୟାକରଣ ମାନଙ୍କର ସରଳ ବାକ୍ୟକୁ ଯୌଗିକ ବାକ୍ୟରେ କେମିତି ପରିଣତ କରିବା, ଯୌଗିକ ବାକ୍ୟର ଚିହ୍ନ କ'ଣ ଥିଲେ ଆମେ ଓ, ମାତ୍ର, କିନ୍ତୁ, ତଥାପି, କମା ଏଗୁଡ଼ିକ ନଗଲେ ଆମେ ଯୌଗିକ ବାକ୍ୟ କହିଥାନ୍ତି। ଜଟିଳ ବାକ୍ୟ କୋଉଗୁଡ଼ିକ ଚିହ୍ନ କରାଯାଉଛି ସେ ଉପରେ ନୋଟ୍ ଲେଖା ହେଇଛି, କିଛି ଲେଖିବା କୌଣସି ପିଲାର ଆବଶ୍ୟକତା ନାହିଁ ନା। ତେଣୁ ସେଥିପାଇଁ ନୋଟ୍ ଲେଖିବା ଲାଗି ମୁଁ ବାରମ୍ବାର କହେ ୱେବସାଇଟ୍କୁ ଯିବେ, ଯଦି ଜାଣିପାରୁନାହାନ୍ତି ଅନ୍ୟ ଯେଉଁ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି ସେଠି ଯାଇକରି କ୍ଲିକ୍ କରିକି ବାସ୍ ମୋ ସହିତ କନେକ୍ଟ ହେବେ, ମୋତେ କ୍ୱେଶ୍ଚିନ୍ ପଚାରିଲେ ମୁଁ ତାର ଉତ୍ତର ନିଶ୍ଚିତ ଜଣାଇବି। ପିଲାମାନଙ୍କ ପାଇଁ ତ ହିଁ ଆମେ ଆଜି କାହା ପାଇଁ, ଆମ ପାଇଁ ପିଲାମାନେ, ପିଲାମାନଙ୍କ ପାଇଁ ଆମେମାନେ। ଯଦି ଆମ ପିଲାମାନଙ୍କୁ ଆମେ ସାହାଯ୍ୟ କରିବାନି ତେବେ ହୁଏତ ଭବିଷ୍ୟତ ଅନ୍ଧାର ବି ହେଇଯିବ ସେମାନଙ୍କ ପାଇଁ। ତେଣୁ ସେଥିପାଇଁ ମୁଁ ସଦା ସର୍ବଦା ପିଲାମାନଙ୍କୁ ଖୋଲା ହୃଦୟରେ ଅଛି ସବୁବେଳେ, ଖାଲି କିଏ କୋଉଠୁ ଆସିବ ଆଉ ପଚାରିବ କ୍ୱେଶ୍ଚିନ୍, ଠିକ୍ ଅଛି। ତ ସେଇଭଳି ଆମେ ମନେକର ଆଉ ଯୌଗିକ ବାକ୍ୟରେ କହିବା, ରାମ ଓ ଶ୍ୟାମ କି ଏମିତି କିଛି ବାକ୍ୟ କହିବା। ତ ଯୋଉ ବାକ୍ୟଟା କି କହୁଛନ୍ତି ମନେକର ଜେଜେ ଆସିବେ ଓ ସମସ୍ତେ ଖୁସି ହେବେ, ଜେଜେ ଆସିବେ ଓ ସମସ୍ତେ ଖୁସି ହେବେ। ତ ଏଇ ଜାଗାରେ କ'ଣ ନା ଜେଜେ ଆସିବେ ଗୋଟେ, ସମସ୍ତେ ଓ ସମସ୍ତେ ଖୁସି ହେବେ, ଯୋଡ଼େ ବାକ୍ୟକୁ କମ୍ବାଇନ୍ କରାଗଲା, ଏଇ ଜାଗାରେ ହେଲା କ'ଣ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟକୁ ମନେକର ଜଟିଳ ବାକ୍ୟରେ କ'ଣ, ଯଦି ଜେଜେ ଆସିବେ ତେବେ ଯାଇକିରି କ'ଣ ହେବ ନା ତେବେ ଆମେ ଖୁସି ହେବୁ।
ତ ଯେବେ ଲାଗିଲା ତେବେ ଲାଗିଲା, ଯେତେବେଳେ ଲାଗିଲା ସେତେବେଳେ ଲାଗିବ, ଯେଉଁଠି ସେଇଠି। ଟିପ୍ସ କେବଳ ଛୋଟ ଛୋଟ ଟିପ୍ସ ମୁଁ ଦେଇଦେଇଛି। ତ ନିଜ ମନରୁ ଗୋଟେ ଗୋଟେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ମନରେ କ'ଣ କ'ଣ ଆଉ ତାକୁ କରାଯାଇପାରିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବେ। ଆଉ ମୋ ଉତ୍ସାହକୁ ବଢ଼େଇବା ଲାଗି, ଆହୁରି ପିଲାମାନଙ୍କୁ ଆହୁରି ସାହାଯ୍ୟ କରିବା ଲାଗି ହେଲେ ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଉତ୍ସାହକୁ ବଢ଼େଇବେ। ଆଉ ନିଜ ମନରେ ଯାହା କ୍ୱେଶ୍ଚିନ୍ ଅଛି ପୁରା ଅଜାରି ପକେଇବେ କମେଣ୍ଟ ବକ୍ସରେ। ଆଉ ମୋର ଡିସ୍କ୍ରିପସନରେ ଲେଖା ଲିଙ୍କକୁ ଯାଇକରି କ୍ଲିକ୍ କରିକି ସେଠି ବି ମୋତେ ପଚାରି ପାରିବେ କନେକ୍ଟ ହେଇକରି। ତ ଆଉ ଗୋଟେ ଜିନିଷ କ'ଣ ରହୁଛି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଶେଷ ହେଇଗଲାଣି ଭିଡ଼ିଓ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ପୁରା ୟୁଟ୍ୟୁବରେ ବି ହୁଏତ ମିଳି ନପାରେ, ତ ସେଥିପାଇଁ ସବସ୍କ୍ରାଇବ୍ କରିକିରି ଅନ୍ୟମାନଙ୍କୁ, ସାହି ପଡ଼ିଶା, ସାଙ୍ଗସାଥି ଏମାନଙ୍କୁ ବି ସମସ୍ତଙ୍କୁ କହିବେ। ଆଉ ସବସ୍କ୍ରାଇବ୍ କରି ଏଇ ଚ୍ୟାନେଲରେ ହିଁ କେବଳ ଆମ ଡିମାଣ୍ଡ ଅନୁସାରେ ଆମେ ଯାହା କହିବା ତାହା ସେ ଜିନିଷ ହିଁ ମିଳିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।